ବିଶ୍ୱର ଅଧାରୁ ଅଧିକ ଲୋକଙ୍କର ଖାଦ୍ୟ ଯେଉଁ ଚାଉଳରେ ହୋଇଥାଏ, ଏବେ ସେହି ଚାଉଳ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ନିକଟରେ ପ୍ରକାଶିତ ଏକ ଅନ୍ତଃରାଷ୍ଟ୍ରୀୟ ରିସର୍ଚ୍ଚରେ ଦାବି କରାଯାଇଛି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଚାଉଳରେ ବିଷ ଭଳି ଆର୍ସେନିକର ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ବୈଜ୍ଞାନିକମାନଙ୍କର କହିବା ଅନୁସାରେ, ଯଦି ଏଭଳି ପ୍ରକ୍ରିୟା ଏମିତି ଚାଲୁ ରହେ, ତେବେ 2050 ଯାଏଁ କେବଳ ଚୀନ ପାଖରେ ହିଁ ପାଖାପାଖି 1 କୋଟି 93 ଲକ୍ଷ ଲୋକ କ୍ୟାନ୍ସର ଭଳି ପ୍ରାଣଘାତୀ ରୋଗର ଶିକାର ହୋଇପାରନ୍ତି। ରିପୋର୍ଟରେ ଭାରତ ସମେତ ଅନ୍ୟ ଏସୀୟ ଦେଶରେ ମଧ୍ୟ ବଢୁଥିବା ବିପଦର ସଂକେତ ରହିଛି। ଆର୍ସେନିକ କୌଣସି ନୂଆ ଉପାଦାନ ନୁହେଁ। ଏହା ମାଟି, ପାଣି ଓ ପବନରେ ପ୍ରାକୃତିକ ରୂପେ ମିଳିଥାଏ। କିନ୍ତୁ ଯେବେ ଧାନ ଚାଷ ହୋଇଥାଏ, ତ ମାଟିରୁ ଏହି ଆର୍ସେନିକ ଗଛ ମାଧ୍ୟମରେ ଚାଉଳରେ ପହଞ୍ଚିଥାଏ। ଏମିତି ତ ଏହି ମାତ୍ରା ସାଧାରଣ ହୋଇଥାଏ, ହେଲେ ଯଦି ଲଗାତାର ବର୍ଷ ବର୍ଷ ଧରି ଶରୀରକୁ ଯାଇଥାଏ, ତ ଏହା ଗୁରୁତର ରୋଗ ଯେପରିକି କ୍ୟାନ୍ସର, ଫୁସଫୁସ ରୋଗ ଓ ହାର୍ଟ ରୋଗକୁ ଜନ୍ମ ଦେଇଥାଏ। ତାପମାତ୍ରା ବୃଦ୍ଧି ଓ କାର୍ବନ ଡାଇଅକ୍ସାଇଡର ସ୍ତର ସାଧାରଣତଃ ଚାଉଳକୁ ବିଷାକ୍ତ କରେ। ଗବେଷକମାନେ ଚୀନର ଚାରୋଟି ଅଲଗା ଅଲଗା ସ୍ଥାନରେ 28 ପ୍ରକାରର ଧାନ ଚାଷ କରିଥିଲେ। 10 ବର୍ଷ ଯାଏଁ ନିରୀକ୍ଷଣ କରିଥିଲେ, ମାତ୍ର ଫଳାଫଳ ଆଶ୍ଚର୍ଯ୍ୟକର ଥିଲା। ସେମାନେ ଜାଣିବାକୁ ପାଇଥିଲେ କି ଯେମିତି ତାପମାତ୍ରା ଓ କାର୍ବନ ଡାଇଅକ୍ସାଇଡ ବଢୁଛି, ଚାଉଳରେ ଆର୍ସେନିକର ପରିମାଣ ମଧ୍ୟ ସେହିପରି ବଢି ବଢି ଚାଲିଛି। ଏହାପରେ ଗବେଷକମାନେ ଏସିଆର ସାତଟି ଦେଶ ଯଥା ଭାରତ, ବାଂଲାଦେଶ, ଚୀନ, ଭିଏତନାମ, ଇଣ୍ଡୋନେସିଆ, ମିଆଁମାର ଓ ଫିଲିପାଇନ୍ସ ଉପରେ ଧ୍ୟାନ କେନ୍ଦ୍ରିତ କରିଥିଲେ, ଯେଉଁଠି ଚାଉଳର ବ୍ୟବହାର ସବୁଠାରୁ ଅଧିକ ହୋଇଥାଏ। ସେମାନେ ଏହି ଦେଶଗୁଡ଼ିକରେ ମୁଣ୍ଡ ପିଛା ପ୍ରତି ବ୍ୟକ୍ତି ଚାଉଳ ବ୍ୟବହାରର ତଥ୍ୟ ଆଧାରରେ ଏହା ଅନୁମାନ କରିଛନ୍ତି ଯେ ଭବିଷ୍ୟତରେ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଏହାର କେତେ ଗଭୀର ପ୍ରଭାବ ପଡ଼ିବ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହିସବୁ ଦେଶରେ ଚାଉଳରେ ଆର୍ସେନିକର ମାତ୍ରା ବୃଦ୍ଧି ସିଧାସଳଖ ମୂତ୍ରାଶୟ, ଫୁସଫୁସ ଓ ତ୍ୱଚା କ୍ୟାନ୍ସର ଭଳି ଗୁରୁତର ରୋଗର ମାମଲା ବୃଦ୍ଧି ସହିତ ଜଡ଼ିତ। ଲାନ୍ସେଟ୍ରେ ପ୍ରକାଶିତ ରିପୋର୍ଟ ଏହା ମଧ୍ୟ ସଂକେତ ଦେଇଛି ଯେ ଆର୍ସେନିକ କେବଳ କ୍ୟାନ୍ସର ନୁହେଁ, ବରଂ ମଧୁମେହ, ଗର୍ଭାବସ୍ଥା ସହ ଜଡ଼ିତ ସମସ୍ୟା, ପିଲାଙ୍କର ମସ୍ତିଷ୍କ ବିକାଶରେ ବାଧା, ଦୁର୍ବଳ ଇମ୍ୟୁନ୍ ସିଷ୍ଟମ ଓ ଆହୁରି ଅନେକ ପ୍ରାଣଘାତୀ ରୋଗର ମଧ୍ୟ ବଡ଼ କାରଣ ହୋଇପାରେ। ଉକ୍ତ ରିପୋର୍ଟରେ ସ୍ପଷ୍ଟ କରାଯାଇଛି ଯେ ଯଦି ଚାଉଳରେ ଆର୍ସେନିକର ମାତ୍ରା ଉପରେ କାବୁ କରାଯାଇ ପାରିନାହିଁ, ତ ଏହି ଦେଶ ଭବିଷ୍ୟତରେ ଗୁରୁତର ସ୍ୱାସ୍ଥ୍ୟ ସଙ୍କଟର ସାମ୍ନା କରିପାରେ। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି କି ଏହି ବିପଦ କେବଳ ଭାରତ, ଚୀନ ବା ଏସିଆ ଯାଏଁ ସୀମିତ ହୋଇନାହିଁ। ୟୁରୋପ ଓ ଆମେରିକା ଭଳି ଦେଶରେ ମଧ୍ୟ, ଯେଉଁଠି ମାଟିରେ କମ୍ ଆର୍ସେନିକ ରହିଛି, ସେଠାରେ ମଧ୍ୟ ଚାଉଳ ମଣିଷର ଶରୀରରେ ଅଜୈବିକ ଆର୍ସେନିକ ପହଞ୍ଚିବାର ବଡ଼ ଉତ୍ସ ହେବାରେ ଲାଗିଛି। ତେବେ ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ଲୋକମାନଙ୍କ ମନରେ ନିଶ୍ଚୟ ଏକ ପ୍ରଶ୍ନ ଉଙ୍କି ମାରୁଥିବ, ତେବେ ଏବେ କ'ଣ ଆମେ ଚାଉଳ ଖାଇବା ଛାଡ଼ିଦେବା? ଏହାର ଉତ୍ତର ହେଉଛି ନା, କିନ୍ତୁ ସାବଧାନତା ଜରୁରୀ। ରିସର୍ଚ୍ଚରେ କୁହାଯାଇଛି ଯେ ଚାଉଳକୁ ଭଲ ଭାବରେ ଧୋଇ 5 ମିନିଟ୍ ପର୍ଯ୍ୟନ୍ତ ସିଝାଇ ପ୍ରଥମେ ପାଣି ବାହାର କରିଦିଅନ୍ତୁ। ପରେ ଚାଉଳକୁ ନୂଆ ପାଣିରେ ପକାନ୍ତୁ। ଏହା ଫଳରେ ଆର୍ସେନିକର ମାତ୍ରା ଖୁବ୍ କମି ଯାଇପାରେ। ସେଫିଲ୍ଡ ୟୁନିଭର୍ସିଟିର ରିପୋର୍ଟ ଅନୁସାରେ ଏହି ପ୍ରକ୍ରିୟାରେ ନାଲି ଚାଉଳରୁ 50% ଓ ସଫା ଚାଉଳରୁ 74% ଆର୍ସେନିକ ହଟାଯାଇପାରେ। ବାସୁମତୀ ଚାଉଳ ଓ ପୂର୍ବ ଆଫ୍ରିକାର କିଛି ଅଞ୍ଚଳର ଚାଉଳରେ ଆର୍ସେନିକର ପରିମାଣ କମ୍ ଥିବା ମିଳିଛି। ହେଲେ ଧଳା ଚାଉଳରେ ପୋଷକ ତତ୍ତ୍ୱ ନାଲି ଚାଉଳରୁ କମ୍ ହୋଇଥାଏ, କିନ୍ତୁ ଏଥିରେ ଆର୍ସେନିକ ମଧ୍ୟ କମ୍ ରହିଥାଏ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।